ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଅରୁଣ ସ୍ତମ୍ଭ। ମହାପ୍ରଭୁଙ୍କ ପତିତ ପାବନ ବାନା ନୀଳ ଚକ୍ର ବଡ଼ ଦେଉଳ ଅରୁଣ ଅବିଦ୍ୟମାନ ଉରୁ ୟସ୍ୟ ସହ ଅରୁଣ। ସୁନ୍ଦର ଦର୍ଶନ, ସିଂହଦ୍ୱାର ଦର୍ଶନ। କୁହୁଡ଼ିଆ କୁହୁଡ଼ିଆ ସକାଳ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ସିଂହଦ୍ୱାର ଏ ଦର୍ଶନ, ସତରେ ମନ ଆନନ୍ଦରେ ନାଚି ଯାଉଛି, ମନ ଖୁସି ହେଇଯାଉଛି। ଯୋଉ ଆହା, ଭକ୍ତମାନଙ୍କର କି ଭାବାବେଗରେ ଗମନ ଆପଣମାନେ ଦେଖୁଛନ୍ତି। ଆଏ ମଉସା, କାହିଁ ଶୀତ ତ ହଉଛି, ସାଇକେଲଟା ଚଲେଇ ଗଡ଼େଇ ଗଡ଼େଇ କାହିଁ ନେଇକି ଯାଉଛ? ବସିକି ଯାଉନ, ପେଡାଲ ମାରିଲେ ଟିକେ ଉଷୁମ ଲାଗିବ ନା। ଆଉ ବଢ଼ିଆ ସୁନ୍ଦର ଦର୍ଶନ କିନ୍ତୁ ଆପଣମାନେ ପାଉଛନ୍ତି ସିଂହଦ୍ୱାର ସାମ୍ନାରେ ବଡ଼ ଦାଣ୍ଡର ଦର୍ଶନ। ଏଇ ଯୋଉ ବଡ଼ ଦାଣ୍ଡକୁ ଆପଣମାନେ ଦେଖୁଛନ୍ତି, ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସର୍ବ ପାପ ତ ଖଣ୍ଡନ ହେଇଯାଉଛି, କିନ୍ତୁ ରୋଷେଇ ଘର, ଯୋଉ ରୋଷେଇ ଘରକୁ ଆପଣମାନେ ଦେଖୁଛନ୍ତି, ଦେଖୁଥିଲେ ପୁଣି ସିଂହଦ୍ୱାର, ସିଂହଦ୍ୱାର ସାମ୍ନାରେ କି ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। ଏଇ ଦର୍ଶନକୁ ଦେଖିଲେ ବାସ୍ତବରେ ମନ ପ୍ରେମ ହେଇଯାଉଛି। ଆଉ ଇଏ କାଳିଆ ମୁହଁ କଳା ମୁହାଁ ଠାକୁର, ହେ ପ୍ରଭୁ କାଳିଆ ଠାକୁର, କଳା ମୁହାଁ କଳା ବଦନ ତବ ହେ ଚକା ନୟନ, କି ସୁନ୍ଦର ଦର୍ଶନ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ତମର ଜୟ ହେଉ। ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଆଜିର ପ୍ରଭାତ ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଓଷା ଅଛି, ଦାଣ୍ଡ ପହଁରା। ଇଏ ଯାହାକୁ କୁହାଯାଏ ଆଜିର ତାରିଖରେ ବହୁତ କିଛି ପରିମଳ ବ୍ୟବସ୍ଥା ବା ଏସବୁ ଯାହା, କିନ୍ତୁ ପ୍ରାକ୍ତନ ଅବସ୍ଥାରୁ ବା ପୁରା କାଳରୁ ଇଏ ଗୋଟିଏ ଓଷା ବ୍ରତ ପର୍ବପର୍ବାଣୀ ମାଧ୍ୟମରେ ଆମମାନଙ୍କୁ ସବୁ ଇଏ ମାନେ କଥା ମିଳିଛି, ଯାହାକୁ ଆପଣମାନେ ଦେଖିବେ ଦାଣ୍ଡ ପହଁରା ଏବଂ ବାଟ ଓଷା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମର ଓଡ଼ିଶାରେ ଅନେକ ଓଷା ବ୍ରତ। ଆରେ ବାପା, ହଁ ଭାରି କୁଲୁକୁଲିଆ ହସ ହସୁଛୁ, କୁଆଡ଼େ ଚାହିଁ ଦଉଛି ରେ ଧନ? ତୁ ତ ବସିଛୁ ଗଲା ଏକାଥରକେ କାନ୍ଧ ଉପରେ ନା କାଖରେ କ'ଣ ବସି, କାନ୍ଧରେ ବସି ଯାଇଛି। ବଢ଼ିଆ ସୁନ୍ଦର ଭାବରେ ଦର୍ଶନ କରିସାରିଲାଣି ପୁଅ ସକାଳୁ ସକାଳୁ। ଦେଖିଲେ ଏ ପିଲାକୁ ଦେଖନ୍ତୁ କେତେ ଖୁସି ଲାଗୁଛି ତା ମୁହଁ, ସକାଳୁ ସକାଳୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସିଲାଣି। ଆଉ ଆମର ସବୁ କେତେ ଅଛନ୍ତି ପିଲା ସବୁ ଗୋଟେ ଗୋଟେ, ସିଏ ସବୁ ଆଉ ତାଙ୍କ ନିଦ ଭାଙ୍ଗିବନି, ସେ ଘୋଡ଼େଇ ଘାଡ଼େଇ କହିବେ ଆଉ ଟିକେ ଶୋଇପଡ଼ିବି। ଆରେ ମହାପ୍ରଭୁ ରାତି 3ଟାରୁ ଉଠିକି ବସିଛନ୍ତି, ମାନେ ପିନ୍ଧି ପାନ୍ଧି ଏକଦମ ଖାଇ ପିଇକିରି ବସି ଯାଇଛନ୍ତି ଆଳତି ହେଇକି। ହଉ ତେବେ ଯାହା ହଉ, ଆସନ୍ତୁ ଆଜି ସେଇ ଦାଣ୍ଡ ପହଁରା ଏବଂ ବାଟ ଓଷା ଦିନଟି ଆଜି, ସେ ବିଷୟରେ ଅବଗତ ହେବା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଗୁରୁବାର, ଅର୍ଥ ପୌଷ ମାସ କୃଷ୍ଣ ପକ୍ଷ ପ୍ରତିପଦ ମଳ, ପୁରୁଷୋତ୍ତମ ପ୍ରତିପଦ। କିନ୍ତୁ ଏଠି ନୀତିକାନ୍ତି ଆଜିର ଦିନରେ ଏ ଯେଉଁ ଓଷା ବ୍ରତ ପାଳନ, ଯେହେତୁ ଶ୍ରାଦ୍ଧ ଯେଉଁମାନଙ୍କର ଦ୍ୱିତୀୟା ତିଥିରେ ଯେଉଁମାନେ ଯାଇଥିବେ ସେମାନଙ୍କର ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ଧରି ନିଅନ୍ତୁ ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଜଣେ କେହି ଇହଧାମ ପରିତ୍ୟାଗ କରିଥିବେ, ତାହେଲେ ସେ ପ୍ରତିପଦ ତ ମଳ 2 ଦିନ ପ୍ରତିପଦ ରହିଗଲା। ଯଦି 2 ଦିନ ରହିଗଲା ତାହେଲେ କୋଉ ଦିନ ସେମାନେ ପାଳିବେ? ସିଏ ସେଇ ମଳ ଯେଉଁଦିନ ଦ୍ୱିତୀୟା ପଡ଼ିଥାନ୍ତା, ପ୍ରତିପଦର ଯେଉଁ ମଳ ଅଛି ସେଇଦିନ ହିଁ ସେ ପାଳନ କରିବେ। ତେବେ ଆଜି ଗୁରୁବାର, ତାରିଖ 28/12/2023, 29, 30, 31, ଆଉ 3 ଦିନ ରହିଲା। ବାଣ ଆଦୌ ଫୁଟେଇବେନି। ଦୀପାବଳିକୁ ଯେଉଁ ବଳିଥିବ କିଛି ବାଣ ଆଣିଥିବେ ଲୁଚେଇ ଚୋରେଇକି, ସେ ବାଣକୁ ମୋଟେ ଫୁଟେଇବେନି। ସିଏ ବି ସାଡ଼େ କୁଆଡ଼େ ନରମ ହେଇଯିବନି, ବଢ଼ିଆ ଭଲ ହେଇଥିବ, ଭଲ ଭଲ। ତେବେ ଭକ୍ତ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଯାହା ହଉ ବଡ଼ ସୁନ୍ଦର ଦର୍ଶନ ଆପଣମାନେ ପାଉଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ଆଉ ଭକ୍ତ ଯେମିତି ଭକ୍ତ ମୁଣ୍ଡିଆଟେ ମାରିଛନ୍ତି, ସେପଟେ ମହାପ୍ରଭୁ ମଧ୍ୟ ଦର୍ଶନ ଦେଉଛନ୍ତି। ଆପଣ ଏ ଦୃଶ୍ୟକୁ ଦେଖୁଛନ୍ତି। ତେବେ ଆଜିର ସୂର୍ଯ୍ୟୋଦୟ 6ଟା ବାଜି 23 ମିନିଟ୍ 46 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ 30 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସକାଳ 6ଟା ବାଜି 26 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 1 ବାଜି 33 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୁଷ୍ମାଣ୍ଡ ଫଳ ଭକ୍ଷଣ କରିବା ନିଷେଧ ଏବଂ ରାତି ପ୍ରାତଃ 6ଟା ବାଜି 26 ମିନିଟ୍ ପରେ, ଅର୍ଥାତ୍ ଆଜି 6ଟା ବାଜି 26 ମିନିଟ୍, 6ଟା 23ରେ ତ ସକାଳ, ତେଣୁ 6ଟା ବାଜି 26 ମିନିଟ୍ ପରେ ବୋଇତାଳୁ କଖାରୁ ଭକ୍ଷଣ ନିଷେଧ। ଆଉ କ'ଣ, ଆଜି କଖାରୁ ନ ଖାଇଲେ ନିଶ୍ଚିତ ଭାବରେ ଶରୀର ପକ୍ଷେ ଉପକାରକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 2 ମିନିଟ୍ ମଧ୍ୟରେ ମହାପ୍ରଭୁ ଆଜି ଆମ ପାଇଁ ଶୁଭ ବେଳା ସଞ୍ଚାର କରିଛନ୍ତି ଏବଂ ପୁନଃ ଦିନ 2ଟା ବାଜି 26 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ଅପରାହ୍ନ ମଧ୍ୟରେ ଅଛି। ପୁଣି ସନ୍ଧ୍ୟା 6ଟା ବାଜି 3 ମିନିଟ୍ ଠାରୁ ରାତ୍ରି 9ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଅଛି ଏବଂ ରାତି 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ମଧ୍ୟରେ ଅଛି। ପୁନଃ 3ଟା ବାଜି 39 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣମାନେ ଶୁଭ ବେଳା ପାଇବେ। ଇଏ କେତେ ସୁନ୍ଦର ଦୃଶ୍ୟ! ଆପଣ ଗୋଟିଏ ଚମ୍ପା ଗଛ, ଚମ୍ପା ଗଛ ଛନ୍ଦି ହେଇକି ରହିଛି ସବୁ ଡାଳ ଏବଂ ତା ପାଖରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଯିବା ଆସିବା। କୋଉଠୁ ଆଣିଲ ରେ ବାବା? କ'ଣ ଏପଟେ ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଚମ୍ପା ଗଛ କୋଉଠି ଅଛି? ନା, ବଡ଼ ଦାଣ୍ଡରେ ସିନା ଚମ୍ପା ଗଛ ନାହିଁ, ଇଏ ଯେଉଁ ଜାଗାରୁ ଚିତ୍ରଟି ଉତ୍ତୋଳନ କରାଯାଉଛି, ଇଏ ଏତେ ସୌନ୍ଦର୍ଯ୍ୟମୟ ଚିତ୍ର ଉତ୍ତୋଳନ। ଚମ୍ପା ଗଛକୁ ବଡ଼ ଦାଣ୍ଡ, ଚମ୍ପା ଡାଳ, ପୁଣି ସେପଟେ ମହାପ୍ରଭୁଙ୍କ ସିଂହଦ୍ୱାର। ଅର୍ଥ ଇଏ ଅଛି କୋଉଠି ନା ସେଇ ସିଂହଦ୍ୱାର ପାଖରେ ଚମ୍ପା ଗଛ, ଯିଏକି ଶୀତଳର ପ୍ରତୀକ, ଯାହାର ପୁଷ୍ପ ମଧ୍ୟ ଶୀତଳ। ଆପଣମାନେ ଦେଖୁଛନ୍ତି ଏଠି ବରିଷ୍ଠ ନାଗରିକଙ୍କ ପାଇଁ ବିଶ୍ରାମସ୍ଥଳୀ ଶ୍ରୀମନ୍ଦିର ତରଫରୁ। ଏହା ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଏବଂ ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ସହ ପୁଣି ସେଇ ଏପଟେ ବଡ଼, ଏ ତ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଯେଉଁମାନେ ସବୁ ଭିତରକୁ ଯିବେ, ସେମାନେ ବ୍ୟାରିଗେଟ୍ ଭିତରେ ଯେଉଁ ହଳଦିଆ ପୁରା ଏକଦମ ଗାର ପଡ଼ିଛି ଇନ୍ଦ୍ରଧନୁ ଭଳି, ତା ଭିତରେ ଭିତରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ସେ ବାଟ। ଆଜି ଗୁରୁବାର, ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନ ମାଜଣା ମଣ୍ଡପରେ ବିଜେ ହେବେ ଏବଂ ଦହିରେ ମାଜଣା ସରିବା ପରେ ଭିତର ମହାପାତ୍ର ଅକ୍ଷତ ବନ୍ଦାପନା କରିବେ। ଆଜି ଗୁରୁବାରରେ ତୋରଣ ଲକ୍ଷ୍ମୀଙ୍କ ମାଜଣା ମଧ୍ୟ ଆପଣମାନେ ପାଇବେ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ଆମେ ତ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଟିକେ ଭ୍ରମଣ କରୁଛେ। ଦେଖୁଛନ୍ତି ଜଣେ କେହି ପୁରୋହିତ ବା ପୂଜାରୀ କିଏ ଟିକେ ଟୀକାକରଣ କରିଦେଉଛନ୍ତି। ଯାହା ଯିଏ ଯେ ଯାହା ଶକ୍ତି ଅନୁସାରେ ଦେଲେ, ସେମିତି କିଛି ବାଧ୍ୟବାଧକତା ନାହିଁ। ଇଏ ଦ୍ୱାରଟି ମାନେ ଅତି ଉନ୍ନତ ମାନର ଦ୍ୱାରପଟର ଦୃଶ୍ୟ, ଉତ୍ତର ପଟର ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି। କାରଣ ଦକ୍ଷିଣ ପଟ ହେଇଥିଲେ ଘୋଡ଼ା ଦୁଇଟା ଆଗ ଦେଖାଯାଇଥାନ୍ତେ, ଉତ୍ତର ପଟରେ ହାତୀ ଦୁଇଟା ବାହାରେ ନାହାନ୍ତି। ଏସବୁ ପ୍ରତ୍ୟାବର୍ତ୍ତନର ଦ୍ୱାର। ଭକ୍ତମାନେ ଦର୍ଶନ ସାରିକି ଫେରୁଛନ୍ତି, ଆଉ ଯିଏ ଦର୍ଶନ ସାରି ଫେରୁଛନ୍ତି କୁଲୁକୁଲୁ ହେଇ ଆସୁଛନ୍ତି, ଆଉ ମନଟା ଖୁସି ନୁହଁ? ଦେଖୁନାହାନ୍ତି ଏଇ ଏ କେତେ ସୁନ୍ଦର ଭାବରେ। ଆଉ ମହାପ୍ରଭୁ ତ ହସମୁଖ ଠାକୁର, ମହାପ୍ରଭୁଙ୍କୁ ଯିଏ ଦେଖିବ ତା ମନ କାହିଁ ବିରସ ହବ? ବରଂ ଯାହା ବିରସ ନେଇକି ଆସିଥିବ ସେସବୁ ଏଠି ରସରେ ପରିଣତ ହେଇଯିବ, କାରଣ ଏ ନିଜେ ରସିକ ରସାୟନ ରସିକେନ୍ଦ୍ର ମୌଳି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କାର୍ଯ୍ୟ ସଫଳତାର ଯୋଗ ଅଛି। ଦର୍ଶକ ବନ୍ଧୁ, ବୃଷ ରାଶି ଆଜି ଟିକେ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ମିଥୁନ ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। କର୍କଟ ରାଶି ସାବଧାନ, ଆଜି କାର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ଆଜି ଆୟ ଯୋଗ ଅଛି। କନ୍ୟା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ଆଜି ସହାୟତାର ହାତ ବଢ଼େଇବେ ଏବଂ ଆପଣଙ୍କୁ ମଧ୍ୟ କେହି ସହାୟତାର ହାତ ବଢ଼େଇ ପାରନ୍ତି। ବିଛା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ସୁଖ ହାନିର ଯୋଗ ଅଛି। ଧନୁରାଶି ଆଜି ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ ହେଇପାରେ। ମକର ରାଶି ଟିକେ ଆତଙ୍କିତ ଦେଖାଦେବେ, ଅଜଣା ଭୟ ମନରେ ଟିକେ ଖେଳିବ। ଏବଂ କୁମ୍ଭ ରାଶି ଆଜି ଦିନଟି ଖାଲି ପରଚର୍ଚ୍ଚା କରି କରି ଦିନ ଯାଇପାରେ। ତେବେ ମୀନ ରାଶି ନିଜର ଜିନିଷ ପ୍ରତି ସାବଧାନ, ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି। ଦର୍ଶକ ବନ୍ଧୁ, ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ସିଧା ପ୍ରସାରଣ ମାଧ୍ୟମରେ। ଆସନ୍ତୁ ଟିକେ, ଆଜି ଯେହେତୁ ଗୁରୁବାର, ମା ମହାଲକ୍ଷ୍ମୀଙ୍କ ଠାରୁ ଟିକେ ଆଶୀର୍ବାଦ ଗ୍ରହଣ କରିବା। ଜୟତୁ ଜୟତୁ ଲକ୍ଷ୍ମୀ ଲକ୍ଷଣାକ କ୍ରେନ୍ତାଙ୍ଗୀ, ଜୟତୁ ଜୟତୁ ପଦ୍ମା ପଦ୍ମ ସଦ୍ମାଭିବନ୍ଦ୍ୟା, ଜୟତୁ ଜୟତୁ ବିଦ୍ୟା ବିଷ୍ଣୁ ବାମାଙ୍କ ସଂସ୍ଥା, ଜୟତୁ ଜୟତୁ ସମ୍ୟକ ସର୍ବସମ୍ପତ୍କରୀ ଶ୍ରୀ। ଏ ଶ୍ଲୋକଟି ମାଙ୍କ ନାମରେ ଜୟ ଉଚ୍ଚାରଣ କରାଯାଇଛି। ଶୁଭ ଲକ୍ଷଣଯୁକ୍ତା ମା ମହାଲକ୍ଷ୍ମୀଙ୍କର ଜୟ ହେଉ। ଆମେ ମହାପ୍ରଭୁଙ୍କୁ ଦେଖୁଛେ, ମାଙ୍କୁ ମୁଣ୍ଡିଆ ମାରୁଛେ, ତାଙ୍କର ଜୟ କହୁଛେ, ମହାପ୍ରଭୁ ଖୁସି ହେବେ। ମହାପ୍ରଭୁ ଖୁସି ହୁଅନ୍ତି, ସତ କଥା। ଆପଣ ଦେଖିବେ, ମହାପ୍ରଭୁ କହୁଛନ୍ତି, ତୁମେ କେବଳ ମତେ ଟିକେ ଭକ୍ତି କର, ଯେତେ ମାଙ୍କର ଯଶ ଗୁଣ ଗାନ କରୁଛ, ତାଙ୍କୁ ଯେତେ ପୂଜା ଆରାଧନା କରୁଛ, ମୁଁ ସେତେ ଖୁସି। କମଳବାସିନୀ ପୂଜ୍ୟନୀୟା ମା ଶ୍ରୀ ପଦ୍ମାଙ୍କର ଜୟ ହେଉ। ଭଗବାନ ବିଷ୍ଣୁଙ୍କର ବାମ ଭାଗରେ ସ୍ଥିତା ଶ୍ରୀ ବିଦ୍ୟାଙ୍କର ମଧ୍ୟ ଜୟ ହେଉ ଏବଂ ସର୍ବବିଧ ଧନ ସମ୍ପଦ ପ୍ରଦାନ କରୁଥିବା ଶ୍ରୀଙ୍କର ଜୟ ହେଉ। ଆଜି ଗୁରୁବାର ଏବଂ ଏଇ ଗୁରୁବାରରେ ଆଜି ମଧ୍ୟ ଆପଣ ଦେଖିବେ ଦାଣ୍ଡ ପହଁରା ଗୋଟେ ଓଷା ଅଛି। ଏ ଓଷାଟି ଭିନ୍ନ ଧରଣର ଓଷା। ଇଏ କ'ଣ ସାହି ଭିତରେ ପହଞ୍ଚିଗଲେଣି? ଆପଣ ଦେଖୁଛନ୍ତି ଦୋଳ ମଣ୍ଡପ ସାହି, ନାରାୟଣୀ ମନ୍ଦିରକୁ ବିଜେ କରନ୍ତି ଦୁର୍ଗା ମାଧବ ଏଇ ସାହି ଭିତରେ। ଆପଣ ଏଇ ଯେଉଁ ସାହିଟି ଦେଖୁଛନ୍ତି, ମନ୍ଦିର ସମ୍ମୁଖର ସାହି, ଦୋଳ ମଣ୍ଡପ ସାହି। କାହିଁକି ନା ୟାର ନା ଆଗରୁ ମହାପ୍ରଭୁ ଦୋଳ ମଣ୍ଡପକୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ନିଜେ ହିଁ ଯାଉଥିଲେ। ସ୍ୱୟଂ ଯାତ୍ରା ଥିଲା ବହୁତ ଦିନ ପୂର୍ବର କଥା। ଯାହାଫଳରେ କି ଯେତେବେଳେ ଜହ୍ନିମୁଣ୍ଡିଆ ପାଖରେ, ଜହ୍ନିମୁଣ୍ଡିଆରେ ମହାପ୍ରଭୁ ନିଜେ ସେଠାରେ ଦୋଳିରେ ଝୁଲୁଥିବାରୁ, ଝୁଲଣ ଯାତ୍ରା ସେଠାରେ ପାଳନ ହେଉଥିବାରୁ ସେ ସ୍ଥାନଟିର ନାମ ଦୋଳ ମଣ୍ଡପ ସାହି। ସେ ମଣ୍ଡପରେ ମହାପ୍ରଭୁ ସେଠି ଦୋଳିରୁ ଖସି ପଡ଼ିବା ଏବଂ ଗୋଟିଏ ଭୁଜ ଭାଙ୍ଗିଯିବା, ତା ପରଠାରୁ ଦୋଳବେଦୀ କୋଣରେ ଦୋଳବେଦୀ ପ୍ରସ୍ତୁତି କରାଯିବା ଏବଂ ସେଠାକୁ ତାଙ୍କ ମହାପ୍ରଭୁଙ୍କ ପ୍ରତିନିଧି ଯିବା, ଦୋଳ ଗୋବିନ୍ଦ ଯିବା। କିନ୍ତୁ ସାହିର ନାଁ ଦୋଳ ମଣ୍ଡପ ସାହି। ଏ ସାହିର ସିଧା ପୁରା ଏକଦମ ମହାପ୍ରଭୁଙ୍କ ସିଂହଦ୍ୱାରରୁ ସିଧା, ଆଉ ସେଇ ରାସ୍ତାରେ ଗଲେ ଆପଣ ଆଗକୁ ପାଇବେ ଅଙ୍ଗିରାଙ୍କ ଆଶ୍ରମ। ମା ଅଙ୍ଗିରା ଋଷି ସେଇଠି ଥାଇକି ସିଂହଦ୍ୱାରକୁ ଦର୍ଶନ କରୁଥିଲେ, ବଡ଼ ଦେଉଳକୁ ଦର୍ଶନ କରୁଥିଲେ। ଆପଣ ଦେଖୁଛନ୍ତି ଇଏ ବଡ଼ଦାଣ୍ଡ ସମ୍ମୁଖର। ହଁ, ନିଶ୍ଚିତ ଏଇ ଅଛନ୍ତି। ଆପଣ ଦେଖିଲୁ, କେଡ଼େ ସୁନ୍ଦର ଭାବରେ ହାତ ହଲେଇ ଦେଉଛନ୍ତି, ମୁଁ ଏଇଠି ଅଛି, ଏଇଠିକି ଆସ। ତା ଇଏ ଗୋଟିଏ ଅର୍ଥ ହେଇପାରେ, ନଚେତ ମୁଁ ଆସିଛି, ଦର୍ଶନ କରିସାରିଲିଣି, ମନ ଖୁସି, ହାତ ହଲେଇ ଦେଉଛି, ଘର ଲୋକ ଦେଖିବେ, ଇଏ ବି ଗୋଟେ ଭାବ ହେଇପାରେ। ଯାହା ବି କହିଲେ ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି ବ୍ୟାରିଗେଟ୍ ଏପଟେ, ଇଏ ହେଉଛି ଭକ୍ତମାନଙ୍କର ସ୍ୱତନ୍ତ୍ର ଯିବା ଆସିବା ରାସ୍ତା। ସାଇକେଲ ସ୍ପୋକ ସହ ଆଉ କି ଆଉ କେତେ କେତେ, ଆଉ କିଛି ଦିନ ପରେ ଯେମିତି ମୋଟର ସାଇକେଲ ଗୁଡ଼ିକ ସବୁ ସ୍ପୋକ ବନ୍ଦ ହେଇଗଲାଣି, ସବୁ ଏଡ଼େ ଏଡ଼େ ମାନେ ଷ୍ଟଡ୍ ରିମ୍, ସିଏ ଆଉ କିଛି ଦିନ ପରେ ବୋଧେ ମୋତେ ଲାଗୁଛି ସାଇକେଲ ବଡ଼ ବଡ଼ କାଠି ଖୋବା ହେଇଯିବ। କିନ୍ତୁ ଯାହା ହଉ, କିନ୍ତୁ ସତ କଥା, ୟା ଦେହରେ କି ସବୁଠୁ ସୁବିଧା, ସକାଳୁ ମାନେ ଟିକେ ବ୍ୟାୟାମ ହେଇଯିବ ସାଇକେଲ ଚଲେଇଲେ। ଆଉ ଆମେ ତ ଫୁରୁ କରିଦେଇ ସୁଇଚ୍ ଲଗେଇଦେଲେ ଆମେ ଦୌଡ଼ିବା, ଆଉ ଆମକୁ ସାଇକେଲରେ କିଛି ବାଟ ଯିବ, ଥଣ୍ଡା ଲାଗିବନି ଯେ। ସାଇକେଲଟା ଗୋଟେ ଭଲ ଏକ୍ସରସାଇଜ। ତେବେ ଏଇ ଯେଉଁ ଭିନ୍ନ ଧରଣର ଓଷାଟି ଆଜିର ଦାଣ୍ଡ ପହଁରା ଓଷା, ଦେବର୍ଷି ନାରଦ ଏ ଓଷା ସମ୍ପର୍କରେ ଜଗତମାତା ପାର୍ବତୀଙ୍କୁ କହିଛନ୍ତି ବୋଲି ମଧ୍ୟ ଓଷା କଥାରେ ଲେଖା ହେଇଛି। ପୌଷ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ନୀତି ଆସେ, ଯେମିତିକା କି କୁହାଯାଏ ପୌଷ ମାସ ତୃତୀୟା ଦିନ ଏ ଓଷା ପାଳନ କରାଯାଏ। ପୂର୍ବ ବିଧା ନ୍ୟାୟରେ ଆଜି ପଡ଼ୁଛି ଯେଉଁ ଓଷା, 5 ଜଣ 7 ଜଣ ନାରୀ ଏକତ୍ର ହେଇକି ଏହାକୁ ପାଳନ କରନ୍ତି। ଓଷା କଥାରେ ମଧ୍ୟ ଲେଖା ଅଛି, ଓଷା ପାଳନ କରିବ, ଦାଣ୍ଡ ପହଁରିବ, ସର୍ବପ୍ରଥମେ ଆଗ ଦୁଆର ମୁହଁ ଓଳେଇବ, ଗାଁ ଦାଣ୍ଡ ଓଳେଇବ। ଏଇ ଯେଉଁ ଭାବଧାରା, ଇଏ ଗାଁ ଗହଳି ସଫା ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଇଏ ଗୋଟିଏ ଭାବଧାରା ଏବଂ ସମସ୍ତଙ୍କ ମନରେ ଗୋଟେ ଏକତ୍ରୀକରଣ ହେବା ପାଇଁ ଯିଏ ଯେଝା ଦୁଆର ଓଳେଇବେ, ଗାଁ ଦାଣ୍ଡଟି ଓଳେଇ ହେଇଗଲା, ସଫା ହେଇଗଲା। ତେଣୁ ବାଲିରେ ଗୋଟିଏ ମୂର୍ତ୍ତି ସ୍ଥାପନ କରିବେ, ନୈବେଦ୍ୟ ପ୍ରଦାନ କରି ହୁଳ ହୁଳି ଦେବେ।
ହୁଳହୁଳି ଗୋଟିଏ ସ୍ୱତନ୍ତ୍ର। ଆପଣ କେତେ ସୁନ୍ଦର ପଦ୍ମ ପୁଷ୍ପ ବି ମହାପ୍ରଭୁଙ୍କ ପାଖରେ ଲାଗିଛି। ମହାପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନୁହଁ, କାରଣ କାକର ପଡ଼ିଲେ ପଦ୍ମ ଫୁଲ ଗୁଡ଼ିକ ସବୁ ମଉଳିଯାଏ। ଇଏ ଗୋଟିଏ ଆମେ ମାନେ ସୁଖୀ ପରିବାର, ଛୋଟ ପରିବାର, ସୁଖୀ ପରିବାର ଯାହା ଜଣାପଡ଼ୁଛି। ବଡ଼ ସୁନ୍ଦର ଭାବରେ ହାତ ଟେକିଦେଲେ ଭକ୍ତ। ଆଉ ତମେ କାହିଁ ପୁଅ, ତୁ କାହିଁ ରହିଲୁ, ହାତ ଟେକୁନୁ? ଆଉ ବାପା ତ ହାତ ଟେକି ମୁଣ୍ଡିଆ ମାରିଲେଣି। ଭକ୍ତମାନଙ୍କୁ ଦେଖୁଛନ୍ତି ଏକ ଲୟରେ, ଏକ ମନରେ, ନିର୍ନିମେଷ ନୟନରେ ସମସ୍ତେ ଚାହିଁଛନ୍ତି। ହେଇ ସେ ଟେକିବାକୁ କହୁଛନ୍ତି, ମା ଟିକେ ରହିଯାଉଛନ୍ତି କାହିଁକି? ଚିନ୍ତା କରିବାରେ କ'ଣ ଅଛି? ଆରେ ବାପା ତ ହାତ ଟେକି ସାରିଲେଣି ମହାପ୍ରଭୁଙ୍କ ପାଖରେ, ଆମେ ଆଉ କାହିଁ ବାକି ରହିବା? ଇଏ ଏଠି ତାଳି ଦେଉଛନ୍ତି, ନାମ କୀର୍ତ୍ତନରେ ଲାଗିଯାଇଛନ୍ତି ମା ତାଙ୍କ ଭାବଧାରାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନାମ କୀର୍ତ୍ତନ। ହାତର ସେଇଠି ମାନେ ମହାନତା ଲାଭ କରେ ଯଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଳି ମାରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲ ତୋଳେ। ତେଣୁ ଇଏ ହାତର ସେଇଠି ମହାନତା ପ୍ରାପ୍ତି ହେଇଥାଏ ଦାନ ଯଦି କରେ। ତେଣୁ ଯଦି ଦାନ ନାହିଁ, କିଛି ନାହିଁ, ତାଳି ମାରିବା, ଖୁସିରେ ନାଚିବା, କିନ୍ତୁ ଏ ହାତର କାମ ନୁହଁ ଆମେ ଯାଇକି ଏଥିରେ କିଛି ମାନେ କାହାକୁ ଚାପୁଡ଼େ ପକେଇବା। ଇଏ ହେଉଛି ନିଷେଧ ବିଧି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିବା, ପ୍ରଣାମ କରିବା, ତାଳି ମାରିବା, ଖୁସି ହେବା। ଆଉ ତାଳି ମାରିବା ମଧ୍ୟ ଏକ ସ୍ୱତନ୍ତ୍ର, ମାନେ ଆପଣ ଯୋଗ ମାଧ୍ୟମରେ ବି ଦେଖିବେ, ତା ମଧ୍ୟ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ତେବେ ଆଉ ଗୋଟିଏ କଥା ଲେଖା ହେଇଛି, ଯେଉଁମାନେ ଓଷା ବ୍ରତକୁ ସବୁ ନିନ୍ଦା କରିବେ, 7 ଜନ୍ମ ପର୍ଯ୍ୟନ୍ତେ ଯେଉଁ ମା ମାନେ ନିନ୍ଦା କରିବେ ମଡ଼ଛି ହେବେ, ଏକଥା ମଧ୍ୟ ଲେଖାଯାଇଛି। ତେଣୁ ପୋଥି ଶୁଣି ମାନେ ନିଶକୃତ ଭୋଗ କରିବା ଉଚିତ। ଓଷାର ପାଳନ ଯେଉଁ କରାଯାଏ, ଭକ୍ତ ହାତ ଟେକି ପ୍ରଣାମ ଜଣାଉଛନ୍ତି। ଓଷା ପାଳନର ମୁଖ୍ୟ କାରଣ କ'ଣ? ଏଠି ଧର୍ମ ବିଶ୍ୱାସ ଏବଂ ଯେଉଁ ନାରୀ ଅପୁତ୍ରିକ ଜନିତ ଦୁଃଖରେ ରହିଛନ୍ତି, ସେ ଓଷା କଲେ ସେଥିରୁ ମୁକ୍ତି ପାଇବେ। ଦେଖୁଛନ୍ତି ବଡ଼ ଦାଣ୍ଡରେ ଭକ୍ତମାନଙ୍କର ସୌନ୍ଦର୍ଯ୍ୟମୟ ମାନେ ପରିବେଶ। ଇଏ ମହାପ୍ରଭୁଙ୍କୁ ଦର୍ଶନ କରି ମନ ଖୁସି। ଧନ ସମ୍ପତ୍ତି ସୁଖ ସମ୍ମାନରେ ଘରଟି ମଧ୍ୟ ଆପଣଙ୍କର ହସି ଉଠିବ। ତେବେ ଓଷା ଦିନ ବ୍ରତ କେମିତି କରିବେ ନା, ବ୍ରତ ପାଳନ କରୁଥିବା ବ୍ରତୀମାନେ ପ୍ରାତଃ ସ୍ନାନ ସାରି ପୂଜା ସ୍ଥାନରେ ବିଭିନ୍ନ ଦେବଦେବୀଙ୍କର ବାଲୁକା ମୂର୍ତ୍ତି ସ୍ଥାପନ କରି, ବିଭିନ୍ନ ଦେବଦେବୀ ନିଶ୍ଚିତ ଭାବରେ ସେମିତି ଆପଣ ଯେକୌଣସି ଦେବଦେବୀଙ୍କର, ବିଭିନ୍ନ ପ୍ରକାର ଦେବଦେବୀ, ଆମର ତ 33 ଗୋଟି ଦେବଦେବୀ, ତେଣୁ ସେଥିରେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ ଏବଂ ଭକ୍ତି ଚିତ୍ତରେ ଦେବଦେବୀଙ୍କୁ ପ୍ରଣାମ କରିବେ। ଦେଖୁଥିଲେ ଗୋଟିଏ ସୌନ୍ଦର୍ଯ୍ୟମୟ ଦ୍ୱାର, ପୁଣି ସେ ଦ୍ୱାରରୁ ଆମେ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖକୁ। ଦେବଦେବୀଙ୍କୁ ପ୍ରଣାମ କରିବେ ଏବଂ ନଡ଼ିଆ କଦଳୀ ସହିତ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦ୍ୱାରକୁ ଦେଖିଲେ ପୁଣି ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ ଦେଖିଲେ ଦେଖ ମୁଁ ସବୁ କେମିତି ଦ୍ୱାର ରଖିଛି। ତେଣୁ ବିଭିନ୍ନ ପ୍ରକାର ଫଳ ରଖିକି ମଧ୍ୟ ପୂଜା କରିବାର ବିଧାନ ରହିଛି। ଉତ୍ତର ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଉତ୍ତର ଦ୍ୱାରର ଦୃଶ୍ୟ ଏବେ ବି ମଧ୍ୟ ଗୋଟେ ଭଲ ବୃକ୍ଷଟିଏ ଅଛି, ଗଛଟିଏ ଅଛି। ଆପଣ ଦେଖନ୍ତୁ ଏ ଗଛ, ସେ ଫଳ କ'ଣ ଫଳୁ ନ ଫଳୁ, କିନ୍ତୁ ଖରା ଦିନରେ ଦେଖିବେ ସେଇ ଛାଇରେ ମଧ୍ୟ 8-10 ଜଣ ବି ଠିଆ ହେଇଯାଇଥିବେ। ଏ ବୃକ୍ଷର ଧର୍ମ ଏଇଆ। ଆଉ ବୃକ୍ଷକୁ ଯିଏ ଏ ଉତ୍ତର ଦ୍ୱାର ଆପଣ ଦେଖୁଛନ୍ତି, ଏଠି ସିଧା ଆଗକୁ ଗଲେ ସେ ଭିତରେ 2 ଜଣ ଠିଆ ହେଇଛି, ଲୋକ ତ ଆସୁଛନ୍ତି, ପୋଲିସ ବାହିନୀ ମଧ୍ୟ ସଜାଗ ଅଛନ୍ତି। ହଁ, ଇଏ ପୋଲିସ ପୁରା ଏକଦମ ଫୁଲ୍ ଫିଟନେସ୍ ଅଛନ୍ତି। ଆଉ ଯେତେବେଳେ ରିଟାୟାର୍ଡ଼ କରିବାକୁ ଆସିଥିବେ, ପୋଲିସ ଚାକିରି ଯେତେବେଳେ ଟ୍ରେନିଂ ନେଇକି ଯାଇଥିବେ, ସେତେବେଳେ ପୁରା ଏକଦମ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ନଖଠୁ ଶିକା ପର୍ଯ୍ୟନ୍ତ ସବୁ ଦେଖାହେଉଥିବ, ପରୀକ୍ଷା କରାହେବ, ଇଏ ଫିଟ୍ ନାହିଁ। ତାପରେ କାମ କରିସାରିଲା ପରେ ଶ୍ରେଣୀକି ପଛକେ ଉପରି ଖାଇ ତନ୍ତଳ ପେଟ ବାହାରି ପଡ଼ୁଛି, ଆଉ କିଏ ପଚାରେ। ଏପଟେ ଦେଖୁଛନ୍ତି ଗୋଟେ ଇ ରିକ୍ସା ଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମନ୍ଦିରର ଯେଉଁ କାର୍ଯ୍ୟ ସବୁ ଚାଲିଛି, ଆପଣ ବିଭିନ୍ନ ପ୍ରକାର ଗ୍ରିଲ୍ ସବୁ ଲାଗିଛି, ରଡ଼ ଗୁଡ଼ିକ ଲାଗିଛି। ଆଉ ଏପଟେ ମଝିରେ ନଟବର ନାଗର ନନ୍ଦା, ଆଉ ସଖୀମାନେ ମଧ୍ୟ ନୃତ୍ୟ ଶୈଳୀରେ ଅଛନ୍ତି। ମଝିରେ ଧରିଛନ୍ତି ବଇଁଶୀ, ବଇଁଶୀଟି ଧରିକି ଏ ଯେଉଁ ଚିତ୍ର, ଉତ୍କଳର କଳା କୌଶଳର ଚିତ୍ର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସାଧାରଣତଃ ଗୋଟିଏ କଥା ଦେଖିବେ, ଯେଉଁ ଓଷା ଆସେ, ଇଏ ରାତି ସମୟରେ ଓଷା ପାଳନ କରାଯାଏ। ଓଷା ଦିନ ଦାଣ୍ଡ ପହଁରିବା ନିୟମ ରହିଥିବାରୁ ଏହାର ନାମକରଣ କରାଯାଇଛି ଦାଣ୍ଡ ପହଁରା ଓଷା, ବା ରାସ୍ତା ସଫା କରିବାର ଇଏ ଗୋଟିଏ ଓଷା, ରାସ୍ତା ଓଳେଇବାର, ଦୁଆର ମୁହଁ ଓଳେଇବାର ଇଏ ଓଷା। ତେଣୁ ଏ ଓଷାଟି ସାମାଜିକ ଜୀବନର ଗୋଟିଏ ବଳିଷ୍ଠ ପରମ୍ପରା। ଉତ୍ତର ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଉତ୍ତର ଦ୍ୱାର ପଟେ ପାହାଚ ଟିକେ ଟିକେ ଉଚ୍ଚା, 22 ପାହାଚ ଭଳି ଇଏ ପାହାଚ ନୁହେଁ, କିନ୍ତୁ ସେଇଠି ବାଁ ପଟୁ ଗୋଟେ ଖସଡ଼ା ତିଆରି କରାଯାଇଛି। ଆଗେ ଥିଲା ଭିନ୍ନକ୍ଷମ ବ୍ୟକ୍ତିମାନେ ସେଇ ଖସଡ଼ା ସାହାଯ୍ୟରେ ସିଧା ଯାଉଥିଲେ, ମାନେ ତାରି ଦେହରେ ବସିକି କିଛି ବାଟ ଭିତରକୁ ହ୍ୱିଲ୍ ଚେୟାର ମଧ୍ୟ ଯାଉଥିଲା। କିନ୍ତୁ କୌଣସି କାରଣବଶତଃ ତାହା ଖସଡ଼ାଟି ପ୍ରସ୍ତୁତ ହେଇକି ଅଛି, କିନ୍ତୁ ଏବେ ସିଂହଦ୍ୱାର ବାଟେ ନେଇକରି ପହଞ୍ଚଉଛନ୍ତି, ହ୍ୱିଲ୍ ଚେୟାରଟି ପହଞ୍ଚୁଛି। ଇଏ ହେଉଛି ଉତ୍ତର ଦ୍ୱାର। ସବୁ ପ୍ରଶ୍ନର ଉତ୍ତର ଆମକୁ ଏଇ ଦ୍ୱାରରେ। ପୁଣି ଆମେ ଆସିଗଲେ ସିଂହଦ୍ୱାର। ପିଲାମାନେ ଛୁଟି ବନଉଛନ୍ତି, ଶୀତକାଳୀନ ଛୁଟି। ଦେଖିଲେ, ଇଏ ବଢ଼ିଆ। ଏ ସମସ୍ତେ ଜଣେ ଜଣେ ନେବେ। ଆଉ ପାଣି ବୋତଲଟି ଧରିଛନ୍ତି, ପାଣି ସଦାବେଳେ ରଖିଥାନ୍ତୁ ହାତରେ, ସ୍ପର୍ଶ କଲେ। ଏବଂ ଏ ପିଲାମାନେ ଜଣେ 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 ଜଣେ, ଏ ସବୁ ସ୍କୁଲ ପିଲା ନା, ଏମାନଙ୍କର ଶୃଙ୍ଖଳା ଅଛି। ସତ କଥା କହିବାକୁ ଗଲେ ସ୍କୁଲ ପିଲାମାନଙ୍କର ଶୃଙ୍ଖଳା, କଲେଜ ପିଲା ଟିକେ ଏପଟ ସେପଟ ହେବେ, ତଥାପି କଲେଜ ପିଲାମାନେ ଯେଉଁଠି ଯାଆନ୍ତି ସେମାନେ ଶୃଙ୍ଖଳା ରଖନ୍ତି। ଆଉ ସେ ତ ହବ, କଲେଜ ଗଲେ ଟିକେ ନଲେଜ ବଢ଼ିବ, ଆଉ ସେଥିପାଇଁ ଆଉ କ'ଣ କରାଯିବ। କିନ୍ତୁ ସ୍କୁଲ ପିଲା ଏମାନଙ୍କର ଶୃଙ୍ଖଳା, ସେଇଥିପାଇଁ ବଢ଼ିଆ କଥା ମନେ ପଡ଼ିଯାଏ, ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଏ ଛାତ୍ର ଜୀବନ। ଏ ଛାତ୍ର ଜୀବନ ଗୋଟେ ଏମିତି ଜୀବନ, ଏ ଜୀବନ ଆମେ ଆଉ ପାଇବାନି। ଆମେ ହୁଏତ ରାଜସିଂହାସନ ପାଇପାରିବା। ଆପଣ ଛାତ୍ରଛାତ୍ରୀମାନଙ୍କୁ ଦେଖୁଛନ୍ତି, ଛାତ୍ରୀମାନେ ସବୁ ଏ ଗାର୍ଲସ ହାଇସ୍କୁଲ ପିଲା ଏମାନେ। ତେବେ ଯାହା ବି ହଉନା କାହିଁକି, ଏ ଗୁରୁମା ଅଛନ୍ତି ସାଙ୍ଗରେ, ଆଉ ଗୁରୁମା ଯାହା କହିବେ ଏମାନେ ସେ କଥାକୁ ମାନିକି ପୁରା ବସ କହିଲେ ବସିଥିବେ। ତ ସମସ୍ତେ କାର୍ଡ଼ ପକେଇଛନ୍ତି, ପରିଚୟ ପତ୍ର। ହଁ, ତେଣୁ ଗୁରୁମାଙ୍କ କଥାକୁ ବା ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସିଧା ଯିବେ, ଦର୍ଶନ କରିବେ, ଦର୍ଶନ କରିକି ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଇକି ଆସିବେ। ତେବେ ଗୋଟିଏ କଥା ହୁଏ ଯେ ଯେଉଁ ବଳିଷ୍ଠ ପରମ୍ପରାଟି, ପାହାନ୍ତି ପ୍ରହରରୁ ଗୋବର ପାଣି ପକେଇ ଦାଣ୍ଡ ପହଁରିଲେ ପବିତ୍ରତା ଆସିଥାଏ। ଗୋବର ପାଣି ଛିଟା ପକେଇବା, ୟାକୁ କ'ଣ କୁହାଯାଏ? ଯେଉଁ ଗୋବର ପାଣି ପଡ଼ିଥାଏ ଆକୁ କୁହାଯାଏ ଛଡ଼ା ପାଣି। ଦାଣ୍ଡ ପହଁରିଲେ ସଫାସୁତୁରା ରହେ, ଦେବଦେବୀମାନେ ମଧ୍ୟ ଖୁସି ହୁଅନ୍ତି, ପରିବେଶ ମଧ୍ୟ ନିର୍ମଳ ରୁହେ। ଆଉ ଗୋଟିଏ କଥା ହେଉଛି, ସଫାସୁତୁରା ହେଉଛି ଆମ ସଂସ୍କୃତିର ପ୍ରତୀକ। ସେଥିପାଇଁ ମହାପ୍ରଭୁଙ୍କ ଆରମ୍ଭ ଯେତେବେଳେ ନୀତି ଆରମ୍ଭ ହୁଏ, ଦ୍ୱାରଫିଟା ନୀତି ପରେ ଦ୍ୱିତୀୟ ନୀତି ବୋଝେ ଧୋ ପଖାଳ, ଭିତର ଶୋଧ, ଯାହାକୁ ଭିତର ଶୋଧ ବୋଲି କୁହାଯାଏ। ତେଣୁ ଲୋକଙ୍କ ମନରେ ସାମାଜିକ ବାର୍ତ୍ତାକୁ ଜାଗ୍ରତ କରିବା ପାଇଁ ସମ୍ଭବତଃ ଓଷାର ଧର୍ମ ଭାବନା ସହିତ ୟାକୁ ଯୋଡ଼ି ଦିଆଯାଇଛି। ତେବେ ଭକ୍ତି ଚିତ୍ତର ସହିତ ଓଷା କଲା ପରେ ଓଷା କଥା ଶୁଣିବାର ଗୋଟିଏ ବିଧାନ ରହିଛି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସିଂହ ଗଜ ଉପରେ ମାନେ ପ୍ରଭାବ। ଅର୍ଥାତ୍ ଜୀବ ଯେତେ ବଳିଷ୍ଠ ହଉନା କାହିଁକି, ଯଦି କାମ ପ୍ରବଣତା ହୁଏ ତାହେଲେ ତାର ପରାଜୟ ନିଶ୍ଚିତ। ଇଏ ସବୁ ପିଲା, ଇଏ ଗୋଟେ ଏପଟେ ଧାଡ଼ି ଲଗେଇଛନ୍ତି ଛାତ୍ର। ମଉସା ମଝିରେ ତ ନାଇଁ, ମଉସାଙ୍କ ପଛ ନେ ହୋଇ ତ ମଉସା କେହି ଜଣେ ଇଏ ତ ତାଙ୍କୁ ଏମିତି କହି ବଡ଼ ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି। ଆରେ ବାহ, ସବୁଠୁ ଏଇ ପିଲାଟି ମନ ଆନନ୍ଦରେ ଯାଉଛି। ହସୁନ, ହଁ, ଏଇଠି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେଣି। ପିଲାମାନେ ଗୋଟିଏ ଧାଡ଼ିରେ ଅଛନ୍ତି ଆଉ ସୁନ୍ଦର ଭାବରେ ନେଇକି ସବୁ ଯାଉଛନ୍ତି ଧାଡ଼ିରେ ପିଲାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦୃଶ୍ୟ। ତେବେ ଭକ୍ତି ଚିତ୍ତର ସହିତ ଓଷା କଲା ପରେ ଯେଉଁ ଓଷାକୁ ଶୁଣିବା ଏବଂ ପାଠ କରିବା ଫଳରେ ମଧ୍ୟ ଗୋଟିଏ ଏକାଗ୍ରତା ଆସିଥାଏ, ହୃଦୟ ପବିତ୍ର ମଧ୍ୟ ହୁଏ। ଓଷା କଥାଟି ଯଦି ଆମେ ଶୁଣିବା, ସେଥିରେ ମଧ୍ୟ ଯାହା ଲେଖାଯାଇଛି, ବିରଞ୍ଚି ନଗରରେ ବୀରବିକ୍ରମ ନାମରେ ଜଣେ ରାଜା ଥିଲେ। ସେ ରାଜ୍ୟରେ ମାନେ ଜଣେ ସାଧବ ରହୁଥିଲା, ବାସୁଦେବ ସାଧବ। ତାର 7 ପୁଅ 7 ବୋହୂ। ସାନ ବୋହୂ ଦିନେ ପିଲାମାନଙ୍କୁ ଛେନାଗୁଡ଼ ବାଣ୍ଟୁଥିଲା। ସବା ଶେଷ ପିଲାକୁ ଖପରାଟିଏ ଦେଇ ଭଣ୍ଡିଦେଲା। ପିଲାଟି ରାଗରେ କହିଲା, ମୋତେ ତୁ ଥରେ ଭଣ୍ଡିଲୁ, ମୁଁ ତୋତେ 7 ଥର ଭଣ୍ଡିବି। ଇଏ ଗୋଟିଏ କଥା ପୁଣି ଆସିଗଲା ଏଥିରେ। ମା ମାନେ ଦେଖୁଛନ୍ତି ଏ ଥାଳି, ବଡ଼ ଥାଳି। ଯାହା ହଉ, ଏପଟେ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ବଡ଼ ଦାଣ୍ଡରେ ସମ୍ମୁଖରେ, ଅରୁଣ ସ୍ତମ୍ଭ ସମ୍ମୁଖରେ ମହାପ୍ରଭୁଙ୍କୁ। ଯେତେବେଳେ ପିଲାଟି 7 ଥର ଭଣ୍ଡିବା କଥା କହିଛି, କିଛି ଦିନ ପରେ ପିଲାଟି ସର୍ପାଘାତରେ ଇହଧାମ ପରିତ୍ୟାଗ କଲା ଏବଂ ସାନ ବୋହୂ ଯାଇକି ସାନ ବୋହୂ ଗର୍ଭରେ ରହିଲା। 10 ମାସ ପରେ ଜନ୍ମ ହୋଇ ପୁଣି ମରିଗଲା। ଏମିତି 6ଟି ପୁତ୍ର ସାନ ବୋହୂ ଗର୍ଭରୁ ଜନ୍ମ ହୋଇ ଚାଲିଗଲା ପରେ ସାନ ବୋହୂ ଦୁଃଖରେ ମୂର୍ଚ୍ଛା ଗଲା ଏବଂ ଗ୍ରାମ ଦେବତୀ କହିଲେ, ତୁ ପିଲାକୁ ଭଣ୍ଡିଲୁ, ତେଣୁ ଇଏ ଦୁଃଖ ପାଇବୁ, ତୋ ପୁତ୍ର ସାକ୍ଷାତ ହରିହର। ତେଣୁ ସେଇଥିପାଇଁ କୁହାଯାଏ ଛୋଟ ପିଲାଙ୍କୁ ଭଣ୍ଡେଇବନି। ତାଙ୍କୁ ଏ ନେ ଚକୋଲେଟ୍ ନେ, ଚକୋଲେଟ୍ ନେ, ସେ ଦୌଡ଼ି ଆସିବେ। କିନ୍ତୁ ଆମେ ଚକୋଲେଟ୍ ରଖିନଥିବା, ଇଆଡ଼ୁ ସାଡ଼ୁକୁ ରଖିଥିବା। ଇଏ ମଧ୍ୟ ଗାଁ ଗହଳିରେ ଅଛି, ଏ ପିଲାଙ୍କୁ ଭଣ୍ଡାନ୍ତିନି, ଛୋଟ ପିଲାଙ୍କୁ ତାଙ୍କୁ ଭଣ୍ଡେଇବନି। ତେଣୁ ସପ୍ତମ ଗର୍ଭର ସନ୍ତାନଟି ଜନ୍ମ ହେଉ ବି ଚାଲିଗଲା।
ଘର ଲୋକେ ତାକୁ ନେଇ ଶ୍ମଶାନ ଭୂମିରେ ପୋତିଦେଲେ। ତା ମା ଲୁଚିକି ରହିଥିଲା। ସମସ୍ତେ ଫେରିଲା ପରେ ପୁଅର ଶବ ପାଖରେ କାନ୍ଦୁଥାଏ। ଇଏ ସୁନ୍ଦର ଚଟାଣଟି ଦେଖୁଛନ୍ତି, ବଉଳମାଳା ପ୍ରସ୍ତର ନିର୍ମିତ ଚଟାଣ। ଇଏ ଚଟାଣଟି ବଡ଼ ଦାଣ୍ଡ ସମ୍ମୁଖ, ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖର ଇଏ ଚଟାଣ। କେମିତି ସବୁ ଗୋଟିଏ ଗୋଟିଏ ପଥର ସାଇଜ ହେଇ ପ୍ଲେଟ୍ ହେଇକି ପଡ଼ିଛି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ, ଅରୁଣ ସ୍ତମ୍ଭ ଠାରୁ ସିଂହଦ୍ୱାର 20 ଫୁଟ ଦୂରତା ବିଶିଷ୍ଟ। ଏବଂ ଏଠି ଆଉ ଗୋଟିଏ କଥା, ବର୍ତ୍ତମାନ କ'ଣ ପୁରା ଫାଙ୍କା ଦେଖାଗଲା କାହିଁକି? ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଦୁଇଟି ସିଂହ, ରାମାନନ୍ଦୀ ତିଲକ ଧାରଣ କରିଥିବା ସିଂହ, ପୋଲିସ ଭାଇ ଜଣେ ବସିଛନ୍ତି। ଇଏ ମା ଜଣେ, ମା ଦର୍ଶନ କରିସାରିଲଣି? ଏ ମା କ'ଣ? ହଁ, ମା କହିଲେ ହଁ ରେ ବାପା, ଯାହା ହଉ ମୁଁ ଦର୍ଶନ କରିକି ଫେରିଲି। ଆଉ ଯାହା ହଉ ମା ଦର୍ଶନ କରିକି ଫେରିଲେଣି ଏବଂ ଧୀରେ ଧୀରେ ଆସୁଛନ୍ତି। କାରଣ ବୟସ ହେଲେ ଆମେ ବି ସମସ୍ତେ ଏବେ ଯେତେ ଚଞ୍ଚଳ, ଆଉ ବୟସ ସମସ୍ତଙ୍କର ଗଡ଼ିଲା ପରେ ସେ ଆପେ ଆପେ ଏ ଅବସ୍ଥାକୁ ମନେ ପଡ଼ିଯିବ। ପାହାଚ ଦେଖୁଛନ୍ତି ଆପଣମାନେ, ପୁରା ପ୍ରଥମ ପାହାଚ ଇଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ପ୍ରଥମ ପାହାଚ, ବଡ଼ଦାଣ୍ଡର ସଂଲଗ୍ନ ଯେଉଁ ପାହାଚଟିକି ଆମେ ଦେଖୁଛେ। ଏବଂ ପୁରା କବାଟ ଏଇ ସତେ ଯେମିତି ସୁନାର ଭ୍ରମ ସୃଷ୍ଟି କରୁଛି କବାଟ, ତାକୁ ମଧ୍ୟ ଆମେ ଦେଖୁଛେ, ବଜ୍ର କବାଟ ବୋଲି କୁହାଯାଏ ଦ୍ୱାର। ଆଉ ମହାପ୍ରଭୁ ଭିତରେ ବସିଛନ୍ତି। ଇଏ ଆଉ ଟିକେ ତଳ ଏଇ ପାହାଚ ସହିତ ଭକ୍ତମାନଙ୍କର ପାଦକୁ ଆମେ ଦର୍ଶନ କରୁଛେ। ବାସ୍ତବରେ ଭକ୍ତମାନଙ୍କର ଆଉ ଜଣେ ଏଇ ଦେଖନ୍ତୁ ଆଜ୍ଞା ଯାଉଛନ୍ତି ବାଡ଼ି ଖଣ୍ଡେ ଧରିକି, ବାଡ଼ି ଖଣ୍ଡେ ଧରିକି ଯିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଅନ୍ଧର ଲଉଡ଼ି ମା ଯଶୋଦାଙ୍କ ପାଇଁ ମହାପ୍ରଭୁ ଥିଲେ ଅନ୍ଧର ଲଉଡ଼ି। ତେଣୁ ଯେତେବେଳେ ଶରୀର ଆମର ଭାରସାମ୍ୟ ଅଧିକ ହେଇଯାଏ, ଆମେ ଶରୀର ଶିଥିଳ ହେଇଯାଏ, ତେଣୁ ଗୋଟେ ବାଡ଼ି ସାହାଯ୍ୟରେ କିଛି ଦିନ ଆଗକୁ ମଧ୍ୟ ଯିବାକୁ ପଡ଼େ। ତଥାପି ମଣିଷ ହାର ମାନେ ନା, ସେ ଚାହେଁ ମୁଁ ବାଡ଼ି। ଏପଟ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ପୁରା ଏକଦମ ଫୁଲ ଗଛ ଲାଗି। ଏ ଦୃଶ୍ୟଟି କେଉଁଠା ଦୃଶ୍ୟ କହିଲେ ଦକ୍ଷିଣ ଦ୍ୱାର। ଆମେ ଆସିଗଲେ ଦକ୍ଷିଣ ଦ୍ୱାରକୁ। ବର୍ତ୍ତମାନ ଆମେ ଓଷା ପଛରେ କରିବା, ଆଗ ଦର୍ଶନ କରିବା ମହାପ୍ରଭୁଙ୍କ ଦକ୍ଷିଣ ଦ୍ୱାର, ତାପରେ ବୁଲିକି କ'ଣ ମାନେ ଉତ୍ତର ଦ୍ୱାର ଯାଇଥିଲେ, ଦକ୍ଷିଣ ଦ୍ୱାର। ଆରେ ନାଇଁ, ଉତ୍ତର ଦ୍ୱାରରୁ ଦକ୍ଷିଣ କେମିତି ପଳେଇଲେ? ମଝିରେ ବା ପଶ୍ଚିମ ଦ୍ୱାର ଇଏ। ଓହୋ, ଏତେ ସବୁ ତିଆରି ହେଇଗଲାଣି। ହଠାତ୍ କ୍ୟାମେରାରେ ଦେଖିଲା ବେଳକୁ କୁହୁଡ଼ି ଭିତରେ ଅଧା କୁହୁଡ଼ି ସତେ ଯେମିତି ମାନେ ଧୂଆଁଳିଆ ହେଇଯାଇଛି। ବାଘ ଦ୍ୱାର, ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ମୁଁ ସେୟା ଭାବିଲି ଉତ୍ତର ଦ୍ୱାରରୁ କ'ଣ ଏତେ ଶୀଘ୍ର ଦକ୍ଷିଣକୁ କେମିତି ଗଲେ, ଡେଇଁ ପଡ଼ିଲେ ନା କ'ଣ? ନା, ପଶ୍ଚିମ ଦ୍ୱାର ଛାଡ଼ିବେ କୁଆଡ଼େ? ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର। କିଛି ଭକ୍ତମାନେ ଏ ବାଟେ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଗାଡ଼ି ଗୁଡ଼ିକ ସବୁ ଥୁଆ ହେଇଛି, ଏଠି ରହିବା ପାଇଁ ସୁବିଧା ରହିଛି। ଇଲେକ୍ଟ୍ରିକ୍ ଅଫିସଟି ରହିଛି ସେ ପାଖରେ ଆପଣ ଦେଖୁଛନ୍ତି। ଏଇ ଯେଉଁ ଘର କବାଟି ମେଘନାଦ ପାଚେରିକି ଲାଗିକିରି ଆଡ଼ିକି ବାହାରିଛି ହୋଇଛି, ସେ ଇଲେକ୍ଟ୍ରିକ୍ ଅଫିସ ସବୁ ନିୟନ୍ତ୍ରଣ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ତ୍ରିନାଥ ମେଳା ମଣ୍ଡପ ଏବଂ ଯେଉଁଠି ତ୍ରିନାଥ ମେଳା ହୁଏ। ଇଏ ପଶ୍ଚିମ ଦ୍ୱାର ଦୃଶ୍ୟ, ପଶ୍ଚାତ ଭାଗର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମେଘନାଦ ପ୍ରାଚୀର ଏବଂ କୂର୍ମ ପ୍ରାଚୀର ତାକୁ ଦର୍ଶନ କରୁଛନ୍ତି। ଏବଂ ଦର୍ଶନ କରିବା ସହିତ ଭିତରେ କେତେ ବୃକ୍ଷ ସବୁ ଅଛନ୍ତି, ନଡ଼ିଆ ଗଛ, ନଡ଼ିଆ ଗଛଟି ଆଗ ଦେଖୁଛନ୍ତି, ବଟ ବୃକ୍ଷ ଇଏ ବାମ ପଟେ, ଇଏ ବଟ ବୃକ୍ଷ କଳ୍ପ ବଟ ନୁହେଁ। କୋଇଲି ବୈକୁଣ୍ଠର ଦୃଶ୍ୟ, ବାহ କେତେ ସୁନ୍ଦର! ଆଜି ବଡ଼ ଆଶ୍ଚର୍ଯ୍ୟ, କୋଇଲି ବୈକୁଣ୍ଠ ଭିତରେ ଯେତେ ସବୁ ପୁଷ୍ପ ଉଦ୍ୟାନ ଲାଗିଛି, ଆପଣ ଏବେ ଆଜି ପ୍ରଥମ ଥର ଭଲ ଭାବରେ ଭିତରୁ କୋଇଲି ବୈକୁଣ୍ଠର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ କୋଇଲି ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ ଯାହାକୁ କୁହାଯାଏ। ବହୁ ପ୍ରକାର ପୁଷ୍ପ ତା ଭିତରେ ଲାଗି, ତା ଭିତରେ ମଧ୍ୟ କୂଅ ଅଛି। ଏ ଗଛ ଗୁଡ଼ିକ ସବୁ ତାର, ଏଇ ଯେଉଁ ମାଙ୍କଡ଼ ଗୁଡ଼ାକ ସବୁ ମାଙ୍କଡ଼ାମି କରୁନାହାନ୍ତି, ଏ ଆଙ୍କ ସକାଶେ ସେ ବହୁତ ପଇସା ଖର୍ଚ୍ଚ ହେଉଛି। କାହିଁକି କହିଲେ ଏସବୁ ଗଛପତ୍ର ଭାଙ୍ଗିକି ଛିଣ୍ଡେଇ ଦେବେ। ତେଣୁ ତୁଳସୀ ଗଛ, ଫୁଲ ଗଛ, ତାକୁ ସବୁ ଜାଲି ବାଡ଼ କରାଯାଇଛି। ଏଇଥିପାଇଁ ଜାଲି ବାଡ଼ କରାହେଇଛି, ଇଏ ମାଙ୍କଡ଼ ସବୁ ମାଙ୍କଡ଼ାମି କରିକି ଭାଙ୍ଗି ପକାଉଛନ୍ତି। ଆଉ କ'ଣ, ମାଙ୍କଡ଼ ମହାପ୍ରଭୁ ସୃଷ୍ଟି କରିଛନ୍ତି, ଆଉ ସିଏ ତ ସୃଷ୍ଟି କରିଛନ୍ତି, ଆଉ ତାଙ୍କୁ କ'ଣ ବାଡ଼େଇବେ ନା ମାରିଦେବେ? ମହାପ୍ରଭୁଙ୍କ ସନ୍ତାନ ସିଏ, ସିଏ ଦୁଷ୍ଟ ହେଲେ ତାଙ୍କର, ଭଲ ହେଲେ ତାଙ୍କର। ତେଣୁ ମହାପ୍ରଭୁ ଯେତେବେଳେ ତାଙ୍କୁ ସୃଷ୍ଟି କରିଛନ୍ତି, ଆମେ ଆଉ ତାକୁ ବିରୋଧ, ତେଣୁ ଆମେ ସଜାଗ ରହିବା। ସେଇଥିପାଇଁ ଚୋର ଚୋରି କଲା, ଆମେ ଆମ ଜିନିଷ ପ୍ରତି ସଜାଗ ନ ରହିଲେ ଚୋର କ'ଣ ଦୋଷ? ସେ ତ ଚୋରି କରିବ। ସିଏ କହୁଛି ମହାପ୍ରଭୁ ମୋତେ ଦିଅ। ଏପଟେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଧୀରେ ଧୀରେ ଆପଣ ପଶ୍ଚିମ ଦ୍ୱାର ପଟକୁ ଆସିଲେ। ସେପଟେ ଗୋଟିଏ ଦୃଶ୍ୟ ଦେଖୁଥିଲେ, ଏପଟେ ଗୋଟିଏ। ଏଇ ଯେଉଁ ପଶ୍ଚିମ ଦ୍ୱାର ପଟ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କୈବଲ୍ୟ ଖଳା ପଟର ଦୃଶ୍ୟ। କୈବଲ୍ୟ ଖଳା ଅର୍ଥ ନିର୍ମାଲ୍ୟ ଖଳା, ନିର୍ମାଲ୍ୟ ଖଳା ପଟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁଠିକି ଏପଟେ ଆମେ ପୁଣି ଆସିଗଲେ ମହାପ୍ରଭୁଙ୍କ ସିଂହଦ୍ୱାରକୁ।
ପତିତ ପାବନଙ୍କ ଦର୍ଶନ ପାଇଁ। କାରଣ ବର୍ତ୍ତମାନ ଫାଙ୍କା ଅଛି, ବ୍ୟାରିଗେଟ୍ ବନ୍ଦ ଅଛି, ଭକ୍ତମାନେ ଆସିନାହାନ୍ତି। ଘଡ଼ାରେ ଘଡ଼େ ପାଣି ନେଇକି, ଜଳ ନେଇକି ଆସିଲେ। ଆପଣ ଦେଖୁଛନ୍ତି ଘଡ଼ା, ମାଟି ଘଡ଼ା। ଆମର ମନେ ପଡ଼ିଯାଏ ଗୋଟେ କଥା, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିଲେ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ଆଉ ଯଦି ସେ ମାଠିଆ ଗଢ଼ିଲେ ଗଢ଼ିବୁ, ହେଲେ ତୁ ରାଧାକୁ ବିକିବୁ ନାହିଁ। କାହିଁକିନା କୁମ୍ଭାର ଯଦି ରାଧାକୁ ବିକିଲେ କ'ଣ ହବ? ତା କନେଇ ଭାଙ୍ଗିଦେବ। ସିଏ ପାଣି ଆଣିବାକୁ ପଳେ ବାରମ୍ବାର ଯିବ କୋଉଠି? ଯମୁନାକୁ। ଆଉ ଏପଟେ କହ୍ନେଇ ବାଟରେ ଜଗିଥବ ଗୋଟେ ଫେତି ଧରିକି ଢୁ, ମାନେ ସିଧାସଳଖ ଦହି ହାଣ୍ଡି ଭାଙ୍ଗିଦେବା ଲୋକ ସିଏ। ଆଉ ଇଏ ମାଠିଆ କିଏ ପଚାରେ? ଏପଟେ ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର, ବ୍ୟାଘ୍ରର ଦ୍ୱାର। ଯେଉଁ ବାଘ ନିଶ ହନାଲା ଆସେ ପ୍ରଥମ ଶବ୍ଦ ବାଘ, ବାରେ ବାଇଗିଣୀ ଘରେ ଘନ ନୀଳ ଯଦିଓ ଆସେ, କିନ୍ତୁ ବ୍ୟାଘ୍ରକୁ ଆମ ଜାତୀୟ ପଶୁ ହେଉଛି ବାଘ। ଆମର ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର। ଗାଡ଼ି ଗୁଡ଼ିକ ବଡ଼ ସୁନ୍ଦର ଭାବରେ ରହିଛନ୍ତି ଲାଇନ୍ ହେଇକି। ଉଦ୍ୟାନ ମାନେ ପଶ୍ଚିମ ଦ୍ୱାରଟି ସମ୍ପୂର୍ଣ୍ଣ ଗୋଟେ ଉଦ୍ୟାନମୟ ଦ୍ୱାର ଦେଖା। ସମ୍ପୂର୍ଣ୍ଣ କାମ ସରିନି, ଆପଣ ଦେଖିବେ କାମ ସରିନି। ଏଇ ଯୋଉ ଉଚ୍ଚା ଦେଖୁଛନ୍ତି ଗୋଟେ ଗ୍ରିଲ୍ ଲାଗିଛି ଏ ପାଚେରୀ, କୁର୍ମ ପ୍ରାଚୀର ଉପରକୁ, ଇଏ ହେଉଛନ୍ତି ନୃସିଂହ ଭଗବାନ। ଏ ପଶ୍ଚାତମୁଖୀ ପଶ୍ଚିମାମୁଖୀ ନୃସିଂହ ଭଗବାନ। ଇଏ ହିରଣ୍ୟକଶ୍ୟପକୁ ବିଦାରଣର ଦୃଶ୍ୟ ଆପଣ ଇଏ ଦେଖୁଛନ୍ତି ଇଏ ଯୋଉ ମନ୍ଦିର ଭିତରେ। ଅବଶ୍ୟ ଭଗବାନ ଦେଖାଯାଉନାହାନ୍ତି, ଭିତରକୁ ଅଛନ୍ତି, ଆଉ ସେ ଭିତରେ ଅନ୍ଧାର ହେଇଛି ସେ କୁହୁଡ଼ି ଭିତରେ, ତେଣୁ ସେ ଆମର ପହଞ୍ଚି ପାରୁନି ଯଦିଓ ମାନେ ତାଙ୍କର ଚିତ୍ର ଆଣିବା ପାଇଁ, କିନ୍ତୁ ତଥାପି ଆମେ ଯେଉଁ ଦେଖୁଛେ ସେ ହେଉଛନ୍ତି ନୃସିଂହ ଭଗବାନ। ଚାରିପଟେ 1 2, ଏପଟେ ଗୋଟେ ମନ୍ଦିର, ବଡ଼ ବଡ଼ ମନ୍ଦିର ଦେଖାଯାଉଛି, ଲକ୍ଷ୍ୟ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, ଏସବୁ ମନ୍ଦିର ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଚାରିପଟେ ଆଗ ବଡ଼ ବଡ଼। ତାପରେ ଆହୁରି କିଛି ଛୋଟ ଛୋଟ ମନ୍ଦିର ସବୁ ଅଛି। ସବୁଠୁ ବଡ଼ ମନ୍ଦିର ଆପଣ ଦେଖିଲେ ସାରା ଭାରତ ବର୍ଷର ବିରଳ ମନ୍ଦିର, ଅନନ୍ୟ ମନ୍ଦିର, ଶ୍ରୀମନ୍ଦିର, ବଡ଼ ଦେଉଳ ବାନା। ଇରେ ଇଏ କ'ଣ ଗୋଟେ ନୂଆ କଥା ଦେଖିଲେ ଆପଣ? ଅନ୍ୟ ବାନା ଗୁଡ଼ିକ ଉଡ଼ୁନାହାନ୍ତି, ଲାଖି ଯାଇଛନ୍ତି। ଇଏ ଉପରେ ଯେଉଁ ବାନାଟି ସିଏ କ'ଣ ତ ଫରଫର ହେଇ ଉଡ଼ୁଛି। ତାମାନେ ଆଜି ବେଳାଟି ବହୁତ ଭଲ, ଆଜି ଦିନଟି ମଧ୍ୟ ବହୁତ ଭଲ, ଆଉ ନୁହଁ ନିଶ୍ଚିତ ଭାବରେ। ତେବେ ଯାହା ହଉନା କାହିଁକି, ଆମେ ଟିକେ ଆସିଥିଲେ ଦାଣ୍ଡ ପହଁରା ଓଷା ବିଷୟରେ, ସେ କଥାଟିକୁ ଆଗ ଟିକେ ମାନେ ବହୁତ ପ୍ରକାର କଥା ଆସିଛି। ତାପରେ ଯେତେବେଳେ ତା ମାନେ ମା ଲୁଚିକି ରହିଥିଲା, ସମସ୍ତେ ଫେରିଲା ପରେ ସନ୍ତାନକୁ ଧରିକି କାନ୍ଦିଲା, ସାନ ବୋଉ ଦୁଃଖରେ ଭାଙ୍ଗି ଯାଇକି ପୁତ୍ର ହରିହର ପାଖକୁ ନେଇଗଲା। ଏମିତି କେତେ ଗୁଡ଼ିଏ କଥା ବାବଦରେ ହରିହରର ଦୁଇ ସ୍ତ୍ରୀ ହାରାବତୀ, ଲୀଳାବତୀ। ତେଣୁ ଅନେକ ଗୁଡ଼ିଏ କଥା ଏଠି ଆସିବା ଭିତରେ ଆମେ କିନ୍ତୁ ପଶ୍ଚିମ ଦ୍ୱାରର ଦୃଶ୍ୟ ଏଯାବତ ଦର୍ଶନ କରୁଛେ। କାରଣ ପଶ୍ଚିମ ଦ୍ୱାରରୁ ଆଜି ଯେହେତୁ ଗୁରୁବାର, ଆଉ ପଶ୍ଚିମ ଦ୍ୱାର ପୁଣି ଏତେ ରାସ୍ତା, ମାନେ ଏପଟେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଘର ସବୁ, ମାନେ ଶୌଚାଳୟ ଇତ୍ୟାଦି ସବୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଇଏ 2024 ମସିହା ବେଳକୁ ଦେଖିବେ ଶ୍ରୀମନ୍ଦିର ଚାରିପଟ, ଖାଲି ଚାରିପଟ। ଆଗରୁ ତ ବୁଲି ଆସୁଥିଲେ, ମନ ପ୍ରେମ ହେଇଯାଉଥିଲା, ସିଏ ଅଲଗା କଥା। କିନ୍ତୁ ଏବେ ଯଦି ବୁଲି ଆସିବେ, ଇଏ ମାନେ ଯେଉଁଟା ସର୍ବସାଧାରଣ ରାସ୍ତା କେତେ ଦୂରରେ, ଆଉ ସେପଟେ ଦର୍ଶନ ପାଇଁକି ରାସ୍ତା। ତେଣୁ ମହାପ୍ରଭୁଙ୍କ ଠାରୁ ପୁଷ୍ପ ଉଦ୍ୟାନ ସୃଷ୍ଟି, ମହାପ୍ରଭୁଙ୍କ ଠାରୁ ସବୁର ସୃଷ୍ଟି। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଇଏ ପଶ୍ଚାତ ଭାଗର ମାନେ ଅଂଶବିଶେଷ ଆମେ ଦେଖିବାକୁ ପାଉଛେ। ତେଣୁ କେତେ ଗୁଡ଼ିଏ କଥାକୁ ନେଇକି ଯାହା ହଉ ପରେ ଏ ଓଷାରେ ସେ ପିଲାଟିଏ ଜନ୍ମ ଘରେ ଜନ୍ମ ହେଲେ ପଞ୍ଚୁଆତି ଷଷ୍ଠୀ ଘର ଏକୋଇଶିଆ ବିଧି ଯେମିତି କରାଯାଏ, ଇଏ ସାମାଜିକ ପରମ୍ପରା। ଏବଂ 5 ଦିନରେ ପରେ ସନ୍ତାନଟିଏ ଜନ୍ମ ହେଲା, ପଞ୍ଚୁଆତି କଲେ, 6 ଦିନରେ ଷଷ୍ଠୀ କରି 21 ଦିନ ପର୍ଯ୍ୟନ୍ତ ଯାହା ସବୁ ବିଧାନ ସବୁ କଲେ ଏବଂ ସେ ସନ୍ତାନ ପ୍ରାପ୍ତି ହେଲା। ଆଉ ଗୋଟିଏ ଏଇଠି କଥା ଆସେ କ'ଣ, ବାଟ ଓଷା ଗୋଟେ ଦାଣ୍ଡ ପହଁରା ସହିତ ବାଟ ଓଷା, ୟାକୁ ମାନେ ଯଦି ଦେଖିବେ ଭଗବାନ ସଂସାରର ରକ୍ଷାକର୍ତ୍ତା ଏବଂ ଯିଏକି ମହାପ୍ରଭୁଙ୍କୁ ସାଂସାରିକ ମୋହମାୟାରେ ପଡ଼ି। ଏପଟେ ପୁଣି ଆମେ ଯିବା କୋଣ ମାନେ କୋଣେ କୋଣେ କୋଉଠି ପଶ୍ଚିମ ଦ୍ୱାର କଣ କଣରେ ଯାଇ ଆମେ ପହଞ୍ଚିଲେ। ଏଇ ଯେଉଁ ମନ୍ଦିର ଆମେ ଦେଖୁଛେ ବିମଳା ମାତାଙ୍କ ମନ୍ଦିର, ପଶ୍ଚିମ ଦ୍ୱାର କୋଣରେ ଯାଇ ଆମେ ଦକ୍ଷିଣ ଦ୍ୱାରରେ ପହଞ୍ଚିବା। ପୁଣି ଗୋଟିଏ ଗୋଟିଏ ମନ୍ଦିର, ଭୁବନେଶ୍ୱରୀଙ୍କ ମନ୍ଦିର, ଏପଟେ ଆପଣ ଦେଖିଲେ ବିମଳା ମାତାଙ୍କ ମନ୍ଦିର, ତାପରେ ବଡ଼ ମନ୍ଦିର, ଏପଟେ ଦେଖୁଛନ୍ତି ଆପଣମାନେ ଆସିଗଲେ ପୁଣି ମହାଲକ୍ଷ୍ମୀଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଅର୍ଥ ଇଏ ଯେତେ ମନ୍ଦିର, ମନ୍ଦିର ମାଳିନୀ ଯଦି କୁହାଯାଏ ଭୁବନେଶ୍ୱରକୁ, କିନ୍ତୁ ଏଠି ମହାପ୍ରଭୁ ମାନେ ବଡ଼ ଦେଉଳ କହିଲେ ଜଗନ୍ନାଥଙ୍କର ଗୋଟିଏ କଥା ଆସେ, ବଡ଼ ଦେଉଳ ଦୁଇଟି କଥାରେ ଆସେ। ଗୋଟିଏ ବଡ଼ ଦେଉଳ କଥା ମଧ୍ୟ ଆସିଛି ଆମର ଏକାମ୍ର କ୍ଷେତ୍ର, ଯେଉଁ ଏକାମ୍ର କ୍ଷେତ୍ରକୁ ଏଠି କେତେ ଛୋଟ ଛୋଟ ମନ୍ଦିର। ଆଉ ଗୋଟେ ନୂଆ କଥା, ଇଏ କେଉଁ ମନ୍ଦିରରେ ଗୋଟେ ପତାକା କ'ଣ ନାହିଁ? କାରଣ କ'ଣ? କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର, ଏଠି କାହିଁକି ବଡ଼ ଦେଉଳରେ ପତାକା ଅଛି, ଆଉ କେଉଁ ମନ୍ଦିରରେ ନାହିଁ? ଲକ୍ଷ୍ମୀଙ୍କ ମନ୍ଦିରଠୁ ସୂର୍ଯ୍ୟଙ୍କ ମନ୍ଦିର ଟିକେ ବଡ଼ ଅଛି, ଆର କାରଣ କ'ଣ? ନା କାରଣ ଏଇଆ, ଏସବୁ କେତେ ପାଇପ୍ ଫାଇପ୍ ଗୁଡ଼ାକ ସବୁ ଉପରେ ବଡ଼ ସଂଯୋଗୀକରଣ କରାଯାଇଛି। ଇଏ ଉତ୍ତର ଦ୍ୱାରପଟର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆମେ ପୁଣି ଦେଖୁଛେ। ତେଣୁ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, କୈବଲ୍ୟ ବୈକୁଣ୍ଠ ପଟର ଦୃଶ୍ୟ ପୁଣି। ଅର୍ଥ ଏଠି ଯେତେ ମନ୍ଦିର ଅଛନ୍ତି, ଭକ୍ତମାନେ କୋଇଲି ବୈକୁଣ୍ଠ ବୁଲିବା ପାଇଁ, ନିର୍ମାଲ୍ୟ ଖଳା ବୁଲିବା ପାଇଁ ଭକ୍ତମାନେ ସବୁ ଯାଇଥାନ୍ତି, ଦର୍ଶନ କରନ୍ତି। ନଡ଼ିଆ ଗଛ ଦେଖାଯାଉଛି। ଆଉ ଏଇ କୈବଲ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କର ନବକଳେବର ପ୍ରସ୍ତୁତି। ନବକଳେବର ଯେଉଁ ଯଜ୍ଞ 7 ଦିନ ହୁଏ, ଏଇ କୈବଲ୍ୟ ବୈକୁଣ୍ଠ ଭିତରେ ହୁଏ। ଆଉ ଟିକେ ଆମେ ଅବଶ୍ୟ ସେ ବୃକ୍ଷ ମୂଳରେ ଦେଖିବାକୁ ପାଉନେ, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମେ ପଶ୍ଚିମ ଦ୍ୱାର ପଟେ ଯେତେବେଳେ ନିର୍ମାଲ୍ୟ ଖଳା, ଏ ଖଳା ସବୁ ନିର୍ମାଲ୍ୟ ଖଳା ଆପଣ ପାଇବେ। ମହାପ୍ରଭୁଙ୍କର ମହାପ୍ରସାଦକୁ ଶୁଷ୍କ ଅର୍ଥ ଶୁଖେଇ ଦିଆଯାଏ। ଶୁଖେଇ ଦିଆଗଲା ପରେ ତାହା ଯେତେବେଳେ ନିର୍ମାଲ୍ୟରେ ପରିଣତ ହୁଏ, ତାକୁ ନିର୍ମାଲ୍ୟ ଖଳା କୈବଲ୍ୟ ବୋଲି କୁହାଯାଏ କେବଳା ଭକ୍ତିରୁ। ତେଣୁ ଏ ଦୃଶ୍ୟଟି ଆମେ ସମ୍ପୂର୍ଣ୍ଣ ଭାବରେ ଅତି ଆନନ୍ଦ ମନରେ ମଧ୍ୟ ଆମେ ମନ୍ଦିରର ଉପରିଭାଗ ଦୃଶ୍ୟ ଦେଖୁଛେ। ଧୀରେ ଧୀରେ ଆମେ ପୁଣି ଆସିକି ପହଞ୍ଚିଲେ କେଉଁଠି ନା ଉପର ମାର୍ଗରୁ ସେଇ ପଶ୍ଚିମ ଦ୍ୱାରରେ ପୁଣି ଆମେ ଆସିଗଲେ ପତିତ ପାବନ ମହାପ୍ରଭୁଙ୍କ ପାଖକୁ। ତେବେ ଯମଦଣ୍ଡରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ଓଷା କରାଯାଏ, ଯାହାକୁ ମଧ୍ୟ ବାଟ ଓଷା ବୋଲି କୁହାଯାଏ। ତେଣୁ ଏଇ ଯେଉଁ ନାମ ତାର ହେଉଛି ବାଟ ଓଷା, ଭଗବାନ ନିଜେ ନାରାୟଣ ସର୍ଜନା କରିଛନ୍ତି। ତେଣୁ ଭଗବାନ ନିଜେ ମଧ୍ୟ ଏ ବାଟ ଓଷା କଥାରେ କହିବାର ଉଲ୍ଲେଖ କରାଯାଇଛି। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ, ଯେ ବ୍ରତେ ଯମର ସନ୍ତୋଷ ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ଭଲ ନୋହିଲେ ଜଳନ୍ତା ଅନଳ। ଯାବତ ଓଷାବାର ବ୍ରତ ସକଳ ଯାହାଙ୍କର କୃତ, ସେ କଲେ ଓଷା ଭିଆଣ ବାଟ ଓଷାଟି ଯାର ନାମ। ଏଠି ଦୀପ ତେଲ ପୁରା ଫୁଲ ହେଇକି ରହିଛି, ପରିପୂର୍ଣ୍ଣ ରହିଛି। ଦୀପ ପାଖରେ ଗୋଟିଏ ପଇସା ପଡ଼ିଛି, ଦିଆସିଲି କାଠି ଗୋଟେ ଦୁଇଟା ସେ ଲଗେଇଦେଲା ପରେ ସେ ସେମିତି ପଡ଼ିକି ରହିଛି। ଆପଣ ଦେଖୁଛନ୍ତି ରେଜା ପଇସା, ରେଜା ପଇସା ନା କ'ଣ ଗୋଟେ ବଡ଼ 10 ଟଙ୍କିଆଟେ ନା କ'ଣ ପଡ଼ିଛି, ସେ ଯାହା ପଡ଼ିଛି ପଡ଼ିଥାଉ, କିନ୍ତୁ ଦୀପ ତାର ଜଳି ଚାଲିଛି, ତାର କିଛି ନାହିଁ, ଚିନ୍ତା ନାହିଁ। ତେଲ ଅଛି, ସେ ଦୀପ ଜଳିବ, ଅର୍ଥ ସଳିତା ଜଳୁଛି। ପଞ୍ଚମହାଭୂତର ପ୍ରଦୀପ, ପ୍ରଦୀପକୁ ପଞ୍ଚମହାଭୂତରେ ଜଳିବାରେ ପଞ୍ଚମହାଭୂତ ବିଦ୍ୟମାନ, ଏବଂ ମୃତ୍ତିକାର ଦୀପଟି ଯେଉଁ ତିଆରି କରାଯାଇଛି ଏଥିରେ ମଧ୍ୟ ପଞ୍ଚମହାଭୂତ ବିଦ୍ୟମାନ। ସୌନ୍ଦର୍ଯ୍ୟମୟ ଆପଣ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ସେ 16 ପବ ବିଶିଷ୍ଟ, ଯାହା ଚାହେ ପାଖୁଡ଼ା ଆପଣ 16 ଦେଖିବେ, ଯେଉଁ ଥାକ ଥାକ ହେଇଛି। ବସ୍ତ୍ର ଆଚ୍ଛାଦନ ହେଇଛନ୍ତି ମହାପ୍ରଭୁ, 7 ରଙ୍ଗର ବସ୍ତ୍ର ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ବସ୍ତ୍ର ଆଚ୍ଛାଦନ, ତଳେ ସବୁଜ, ପୁଣି ତାପରେ ଛିଟ ଏବଂ ପୁଣି ହଳଦିଆ, ପୁଣି ଭେଲଭେଟ୍ କପଡ଼ାର ବହୁତ ସୁନ୍ଦର ମଖମଲ କପଡ଼ାର ବ୍ଲୁ ରଙ୍ଗର ଈଷତ୍ ଯଦିଓ କଳା ରଙ୍ଗ ଦେଖା, ଧଳା, ଏଇ ସବୁ 7 ରଙ୍ଗର ବସ୍ତ୍ର ଆପଣମାନେ ଦେଖୁଛନ୍ତି। ଆସିଗଲେ ଆମେ ସିଂହଦ୍ୱାରକୁ, ଯେଉଁ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ। ତେବେ ଏଠି ମଧ୍ୟ ପାଟଳୀପୁତ୍ରର କଥା ଆସିଛି। ତେଣୁ ଅନେକ ଗୁଡ଼ିଏ ତାର 7ଟି ପୁତ୍ର, କିନ୍ତୁ ସମସ୍ତେ ପ୍ରାଣତ୍ୟାଗ କରିଛନ୍ତି। ବ୍ରାହ୍ମଣଙ୍କ ମନ ଦୁଃଖରେ କାଳ କାଟୁଛନ୍ତି। ଭକ୍ତ ହାତ ଟେକି ଦେଇକି ସିଧା ମହାପ୍ରଭୁଙ୍କ ପାଖରେ ଯାଉଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ଦୁଃଖ ଦୂର ପାଇଁ ସେ ପ୍ରାର୍ଥନା କରିଛନ୍ତି। ଦିନେ ରାତିରେ ଭଗବାନ ବ୍ରାହ୍ମଣଙ୍କୁ ମଧ୍ୟ ସ୍ୱପ୍ନରେ କହିଛନ୍ତି, କହ ତୁ ପତ୍ନୀଙ୍କୁ ତ୍ୱରିତ ଆଚରୁ ବାଟ ଓଷା ବ୍ରତ, ଏ ଓଷା ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୋହ ଠାରେ ଦୟା। ପୌଷ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୋକ୍ଷ, ପାଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ। ଅର୍ଥ ପୌଷ ମାସ କୃଷ୍ଣପକ୍ଷ ତୃତୀୟା, ସପ୍ତମୀ କିମ୍ବା ନବମୀ ଦିନ ବାଟ ଓଷା କରାଯାଏ। ଏ ବ୍ରତଟି ଅତି ନିଷ୍ଠାପର। ଯେଉଁ ପାତ୍ରରେ ପାଳନ କରାଯିବ ତା ଦେହରେ ଧାନ ମାପିବ, ସେଦିନ ଚୁନା କୁଟି ବଟାବଟି ଏବଂ ଘିଅରେ ନୈବେଦ୍ୟ ପ୍ରଦାନ, ଏବଂ ଇଏ ସବୁ ସରିଲା ପରେ ଯାହା ସବୁ ଦ୍ରବ୍ୟ ପ୍ରସ୍ତୁତ କରିଥିବ ସବୁଗୁଡ଼ାକୁ ପୂଜା କରିବ। ଆଖୁ, କଦଳୀ, ମୂଳା ଚାଙ୍ଗୁଡ଼ି ମଧ୍ୟରେ ଥୋଇ ବଜ୍ରମୂଳିରେ ଘୋଡ଼େଇକି ରଖିବ।
ଚନ୍ଦନ, ସିନ୍ଦୁର, କଜଳ, ଝୁଣା, ଗୋକୁଳ ଏବଂ ଫୁଲମାଳ ଦେଇ ଦୀପଦାନ ଯମରାଜାଙ୍କୁ ମନରେ ଚିନ୍ତା କରିବ। ତାପରେ ବଣକୁ ଯିବା କଥା ଏଠି ମଧ୍ୟ ଅଛି। ସୁନ୍ଦର ସ୍ଥାନ ଦେଖି ଲିପାପୋଛା, ଆଉ ସେଠି ଗୋଟିଏ ଗାତ ଖୋଳି ଫୁଲ, ଚନ୍ଦନ, କଜଳ ଦେଇକି ପୂଜା କରିବେ ଏବଂ ନାରୀମାନେ ମିଳିମିଶିକି ବ୍ରତ କରିବେ। ଏଠି ମିଳିମିଶିକି ଗୋଟିଏ ହାତ ଟେକି ଦେଇଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ଭଗବାନଙ୍କୁ ଡାକିବାରେ ମିଳିମିଶିକି ଡାକନ୍ତୁ, ଏକୁଟିଆ ଡାକନ୍ତୁ, ମୁଣ୍ଡିଆ ମାରନ୍ତୁ। ଏଠି ଦେଖନ୍ତୁ ଭକ୍ତି ନୈବେଦ୍ୟ। ଏଇ ମୁଣ୍ଡିଆଟି ମା ମାନଙ୍କ ପକ୍ଷରେ ସବୁଠାରୁ ଉପଯୋଗୀ। ଏଇଭଳି ହିଁ ମହାପ୍ରଭୁଙ୍କୁ, ମାଙ୍କୁ ଯେତେବେଳେ ମୁଣ୍ଡିଆ ମାରିବେ, ମା ମାନେ ଏମିତି ମୁଣ୍ଡିଆ ମାରିଲେ ଲମ୍ବା ହେଇ ପଡ଼ିଯିବେନି। ଏମିତି ମୁଣ୍ଡିଆ ମାରିଲେ ମହାପ୍ରଭୁ ଆଗ ଶୁଣିବେ। ସେଭଳି ମୁଣ୍ଡିଆ ମାରିବା ବିଧି ନିଷେଧ, ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବା, ଦଣ୍ଡ ପ୍ରଣିପାତ କରିବା ମା ମାନଙ୍କ ପକ୍ଷରେ ନିଷେଧ। ତେବେ ଧୀରେ ଧୀରେ ଏ ଓଷା କରିବା ଦ୍ୱାରା ବ୍ରାହ୍ମଣଙ୍କର ସନ୍ତାନ ପ୍ରାପ୍ତି ହେଇଛି ଏବଂ କ୍ରମେ ସେ ଓଷା ବିଖ୍ୟାତ ହେଇଛି। ଅନ୍ୟମାନେ ସମସ୍ତେ ମଧ୍ୟ ସେ ଓଷା ପାଳନ କରିଛନ୍ତି। ତେଣୁ ଏଠି ମଧ୍ୟ କିଛି ରାଜାରାଣୀଙ୍କ କଥା ଆସିଛି, ସେମାନେ ମଧ୍ୟ ଦେଖିକି ଓଷା କରିବା ପରେ ମଧ୍ୟ ଭୁଲି ଯାଇଛନ୍ତି। ଏବଂ ସେଠି ମଧ୍ୟ ଗୋଟିଏ କଥା ଆସିଛି, ଯମରାଜା ତାଙ୍କୁ ଲୁଚେଇ ନେଇଛନ୍ତି। ଯମଙ୍କ ମା ତାଙ୍କୁ କହିବା ଫଳରେ ସେ ଛାଡ଼ିଛନ୍ତି ଏବଂ ପୁଅ ଯେତେବେଳେ ଫେରି ଆସିଛି ପଚାରିଛନ୍ତି, ତୁ କ'ଣ କେଉଁଠି ଥିଲୁ ଧନ? ନା ନକଲ ତୁମେ ବାଟ ଓଷା ହୋଇଲେ ଯମ ରାଜଘୋଷା। ମା ତାଙ୍କର ଦୁଃଖ ନିଶ୍ଚିତ ଭାବରେ ମାନେ ଅନ୍ତରଭରା କଥା ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ମୋତେ ଘେନିଣ ଗଲେ ବାନ୍ଧି, ସକଳ କହେ କାନ୍ଦି କାନ୍ଦି, ତାଙ୍କର ମା ଦୟା କଲେ ବଞ୍ଚିବା ଉପାୟ କହିଲେ। ତେଣୁ ଅନେକ ବର୍ଷ ଧରି ଓଷା ନ କରିଥିବାରୁ ରାଣୀ ଅନୁତପ୍ତା ଥିଲେ। ତେଣୁ ଓଷା ଆଚରଣ କରି ଯମରାଜାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିଲେ। ତେଣୁ ଏଇଠି ଗୋଟିଏ କଥା ଆସେ, ଏମନ୍ତ ଅଟେ ବାଟ ଓଷା, ଯେକରେ ପାଲଟେ ତା ଦଶା, ନିର୍ଦ୍ଧନ ହୁଏ ଧନବାନ, ଜନ୍ମାନ୍ଧ ପାଇବ ଜୀବନ, ଯମର ଜ୍ୱାଳା ନ ଲାଗଇ, ମହାସୁଖରେ ଦିନ ଯାଇ। ନିଶ୍ଚିତ ଭାବରେ ଆମର ପରିବେଶ, ବାତାବରଣ ଏବଂ ପରସ୍ପର ମିଳିମିଶି ଚଳିବାର ଯେଉଁ ଐକାନ୍ତିକତା ବୋଧଭାବ, ଇଏ ସବୁ ନେଇକି ଆମର ଏ ଓଷାବ୍ରତ। ତେଣୁ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ନିଶ୍ଚିତ ଭାବରେ ଆମେ ଯାହା ପାରିବା ପାଳନ କରିବା, ନଚେତ୍ ଶୁଦ୍ଧ ସାତ୍ୱିକରେ ଦିନଟି ଅତିବାହିତ କରିବା। ଦେଖୁଛନ୍ତି ଆପଣମାନେ ମା ତୋରଣ ଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା। ତେଣୁ ଏ ଅନ୍ନପୂର୍ଣ୍ଣା ସଦାସର୍ବଦା ସମସ୍ତଙ୍କୁ କେବେ ହେଲେ ଅନ୍ନ କଷ୍ଟର ନ ଦିଅନ୍ତୁ, ଅନ୍ନର ଅଭାବ ନ ରଖନ୍ତୁ। ଆପଣଙ୍କ ଘରେ ପରିପୂର୍ଣ୍ଣ ମାତ୍ରାରେ ରହି ଅନ୍ୟକୁ ମଧ୍ୟ ବାଣ୍ଟନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମା ମହାଲକ୍ଷ୍ମୀଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।